ତ ବାବୁସାନ ଏବଂ ପତ୍ନୀ ତୃପ୍ତିଙ୍କ ଭିତରେ ବିବାଦ ଘଟଣାରେ ଆପୋଷ ସମାଧାନର ଉଦ୍ୟମ କରାଯାଉଛି। ଘଟଣାର ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବାର ସୂଚନା ଦେଇଛନ୍ତି ବାବୁସାନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଘଟଣାକୁ ନେଇ ବାବୁସାନ ମଧ୍ୟ ଅନୁତାପ କରୁଛନ୍ତି। ଏଭଳି ଆଉ ହେବନି ବୋଲି ପରିବାରକୁ ଆଶ୍ୱାସନା ଦେଇଥିବାର କହିଛନ୍ତି ଧରଣୀଧର ନାୟକ। ଏପଟେ ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମର ସାମ୍ନାକୁ ଆସିଛନ୍ତି ବାବୁସାନ। ଆଜି ସେ ନିଜ ମା ଅପରାଜିତା ମହାନ୍ତିଙ୍କ ସହିତ ଘରର ବାଲକୋନିକୁ ଆସିଥିଲେ। ବାବୁସାନ କହିଛନ୍ତି ଯେ ପରିବାର ପାଖରେ ଥିବାରୁ ଖୁସି ଅଛି, ଠିକ୍ ସମୟରେ ଠିକ୍ ଜିନିଷ କହିବି। ଏହା ସହିତ ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେପଟେ ବାବୁସାନଙ୍କ ମା ଅପରାଜିତା କହିଛନ୍ତି ଯେ ଦେହ ଅସୁସ୍ଥ ଥିବାରୁ ଏବେ କିଛି କହିବେ ନାହିଁ, 2 ଦିନ ପରେ ଗଣମାଧ୍ୟମକୁ ଭେଟିବେ ସେ। ଭୁବନେଶ୍ୱରରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଟଣାଉଟରା କରିବାର ଭିଜୁଆଲ ଭାଇରାଲ ହେବା ପରେ ବାବୁସାନ ଚେନ୍ନାଇକୁ ଯାଇଥିଲେ। ଏକ ଫିଲ୍ମର ପ୍ରମୋସନ ପାଇଁ ସେ ଚେନ୍ନାଇ ଯାଇଛନ୍ତି ବୋଲି କୁହାଯାଉଥିଲା। ଗତକାଲି ଚେନ୍ନାଇରୁ ଫେରି ସିଧା ନିଜ ଘରକୁ ଯାଇଥିଲେ ବାବୁସାନ। ପରିବାର ପକ୍ଷରୁ କୁହାଯାଇଥିଲା ଯେ ତାଙ୍କ ଦେହ ଟିକେ ଭଲ ନାହିଁ, ଭଲ ହେବା ପରେ ଗଣମାଧ୍ୟମ ସାମ୍ନାକୁ ସେ ଆସିବେ। ଆଜି ଘରର ବାଲକୋନିକୁ ଆସି ବାବୁସାନ କହିଛନ୍ତି ଯେ ଠିକ୍ ସମୟରେ ଠିକ୍ ଜିନିଷ କହିବେ।
କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋ ପରିସ୍ଥିତିକୁ ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କହିବି।
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
ଏଥର ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
Thank you, thank you.
ଏସବୁ ଯାହା ଘଟିଗଲା ତାହା ଘଟଣା ନା ଦୁର୍ଘଟଣା?
ଦେଖନ୍ତୁ, ଗୋଟେ ରିଲେଟିଂ ଟୁ ଗୋଟେ ଫ୍ୟାମିଲି ମ୍ୟାଟର, ପାରିବାରିକ ସମସ୍ୟା ସମ୍ପର୍କରେ ହେଇଛି ବା ତାଙ୍କ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ନେଇକି ସେ ଗୋଟେ ସନ୍ଦେହ ଗୋଟେ ବ୍ୟାକଗ୍ରାଉଣ୍ଡ ରହୁଛି। ଏବଂ ଯେହେତୁ ଗୋଟେ 498 ଅଫେନ୍ସଟା ରେଜିଷ୍ଟ୍ରେସନ ହେଇଛି, 498 ଅଫେନ୍ସଟା ରେଜିଷ୍ଟ୍ରେସନ ହେଇଛି, କମ୍ପ୍ରମାଇଜ କରିବା ପାଇଁ ହୁଏତ ପୋଲିସ ଲେବୁଲରେ ଚେଷ୍ଟା କରୁଥିବ। ପୋଲିସ ଲେବୁଲରେ କାହିଁକି, ସମସ୍ତଙ୍କ ଲେବୁଲରେ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଚେଷ୍ଟା କରୁଥାଇ ପାରନ୍ତି। ଏବଂ ଏଥିରେ ଜେରାର କଣ ଆବଶ୍ୟକତା? ବିଶେଷ ଜେରାର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଗୋଟେ ଯଦି ଦୁଇ ପରିବାରକୁ ଡକେଇ ଏବଂ ଦୁଇ ଜଣଙ୍କୁ ଡକେଇ ଯଦି ସେଟଲମେଣ୍ଟ କରିଦେଇ ପାରନ୍ତି ପୋଲିସ ଲେବୁଲରେ ମଧ୍ୟ, ସୋଫାର ସୋ ଗୁଡ୍। ଏବଂ ମୋ ହିସାବରେ ନିଶ୍ଚିତ ଭାବରେ ଉଦ୍ୟମ ରହିଛି, ଯେମିତି ଉଭୟଙ୍କ ତରଫରୁ ଗୋଟେ ସେଟଲମେଣ୍ଟ ହେଇକି ଆଉ ଅଧିକ ଆଗକୁ ନ ବଢିବ ଘଟଣା, ସେଥିପାଇଁ ଗୋଟେ ସେଟଲମେଣ୍ଟ କରିଦେବା ପାଇଁ ଉଦ୍ୟମ ହୁଏତ ଚାଲିଛି ଏବଂ ଉଭୟ ପରିବାର ତରଫରୁ ଏବଂ ଯଦି ପୋଲିସ ଲେବୁଲରେ ମଧ୍ୟ ଏମିତି ଉଦ୍ୟମ ଚାଲିଥିବ, ନିଶ୍ଚିତ ପ୍ରଶଂସନୀୟ। ତେଣୁ ଏମିତି ସବୁବେଳେ ଆପଣଙ୍କର ଏସବୁ ଫ୍ୟାମିଲି ମ୍ୟାଟର ସାଧାରଣତଃ କୋର୍ଟ କହିଛି ଆମିକେବଲ ସେଟଲମେଣ୍ଟ ସବୁବେଳେ welcome. ଆମିକେବଲ ସେଟଲମେଣ୍ଟ ସବୁବେଳେ ଏକ୍ସପେକ୍ଟ କରାଯାଉଛି, ସବୁବେଳେ ତାକୁ ଅଗ୍ରାଧିକାର ଦିଆଯାଉଛି।
ତ ଆପୋଷ ସମାଧାନର ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ କ'ଣ ସବୁ ପ୍ରାବଧାନ ଥାଏ ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ ବାବୁସାନଙ୍କ ଓକିଲ ଯିଏ ରହିଛନ୍ତି ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ହାଇକୋର୍ଟର, ସେ କହୁଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ ହୋଇଛି।
ଏହା ଏକ ଶୁଭ ଖବର ନିଶ୍ଚିନ୍ତ ଭାବରେ। ମୁଁ ଆରଥର ଆପଣଙ୍କର ଲାଇଫରେ ଯେତେବେଳେ ଆସିଥିଲି, ସେତେବେଳେ ମଧ୍ୟ ମୁଁ ପ୍ରଦ୍ୟୁମ୍ନ ବାବୁଙ୍କୁ ଅନୁରୋଧ କରିଥିଲି ଯେ ଆର ଗୋଟେ ଆପୋଷ ସମାଧାନ କରିଦିଆଯାଉ। ଯାହା ହଉ, ଆଜି ଧରଣୀ ସାର୍ ଯେଉଁ କଥାଟି କହିଲେ, ତାଙ୍କର ଉଦ୍ୟମ ଜଣେ ଆଇନଜୀବୀ ହିସାବରେ ଏବଂ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ସେ ଯେତେବେଳେ ସେ ଉଦ୍ୟମ ନେଇଛନ୍ତି, ଆଶା କରିବା ଯେ ଇଏ ପାରିବାରିକ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ଆର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ଏହା ପାଇଁ ମୁଁ ଭାବୁଛି କଳାକାର ମହଲରେ ଯେଉଁମାନେ ବରିଷ୍ଠ କଳାକାରମାନେ ଅଛନ୍ତି ଆଉ ସମାଜରେ ଯେଉଁମାନେ ପ୍ରତିଷ୍ଠିତ ଧରଣୀ ବାବୁ ଯେମିତି ଅଛନ୍ତି, ଆଉ ଅନ୍ୟ କିଏ ଥିବେ, ସେମାନଙ୍କର ଇଣ୍ଟରଭେନସନରେ ହେଉ ବା କୋର୍ଟର ମେଡ଼ିଏସନ୍ ମାଧ୍ୟମରେ ହେଉ, ଇଏ ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ସମସ୍ୟାଟା ସମାଧାନ ହେଇଗଲେ ଦ୍ୱିତୀୟ ଯେଉଁ ଏତଲା ହେଇଛି ତା ପାଇଁ ମଧ୍ୟ ସମାଧାନର ବାଟ ଖୋଲିଯିବ।
ଆଚ୍ଛା, ପୋଲିସ ପାଖରେ କିଛି ସ୍କୋପ୍ ଅଛି କି ଶ୍ରୀଯୁକ୍ତ ମହାପାତ୍ର, ଏ ସମସ୍ୟାର ସମାଧାନ କରିବା ପାଇଁ? ପୋଲିସ ଚାହିଁଲେ ମଧ୍ୟ ସମସ୍ୟାର ସମାଧାନ କରିପାରିବ?
ହଁ ଆଜ୍ଞା, ସେମାନେ ପୋଲିସ ପାଖରେ ଯେଉଁ 498 କେସ୍ ହେଉଛି, ତାଙ୍କୁ ପ୍ରଥମତଃ ତାଙ୍କୁ କନସିଲେସନ୍ କରିବା କଥା, କେସ୍ ରେଜିଷ୍ଟ୍ରେସନ କରିବା କଥା ନାହିଁ। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଯାହା ହଉ, ଏ କ୍ଷେତ୍ରରେ ପୋଲିସ ଯେତେବେଳେ ରେଜିଷ୍ଟ୍ରେସନ କରିଛି, ଯଦି ଉଭୟ ପକ୍ଷଙ୍କୁ ଡାକିକିରି ଦେଖିବ ଯେ ତାଙ୍କ ଭିତରେ ସହମତି ହେଲା ବା ତାଙ୍କ ଭିତରେ ଆପୋଷ ସମାଧାନ ହେବାର ବାଟ ଅଛି, ତାହେଲେ ପୋଲିସ ମୋ ମତରେ ସେ ମକଦ୍ଦମାରେ ଆଉ ନ ଆଗେଇକିରି ତାଙ୍କୁ ସୁଯୋଗ ଦେବ ଏବଂ ପୋଲିସର ମଧ୍ୟସ୍ଥତାରେ ମଧ୍ୟ ସେ ସମାଧାନ କରିଦେଇପାରିବେ। ଏବଂ ସମାଧାନ ହେଲା ପରେ ତାକୁ ସେ ରେକର୍ଡ଼ଟାକୁ ତିଆରି କରିକିରି କୋର୍ଟକୁ ପଠାଇଦେବେ ଯେ ତାଙ୍କ ଭିତରେ ଆମିକେବଲ୍ ସେଟଲମେଣ୍ଟ ହେଇଗଲା।
ଓକେ, ତାମାନେ ପୋଲିସ ପାଖରେ ମଧ୍ୟ ସ୍କୋପ୍ ରହିଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ଲିଗାଲ ପ୍ରୋଭିଜନ ବା ଆଇନଗତ ପ୍ରାବଧାନ ସବୁ କ'ଣ ଅଛି, ସେ ବାବଦରେ ମଧ୍ୟ ଆଉ ଟିକେ ଅଧିକ ଆପଣଙ୍କ ଠାରୁ ଜାଣିବୁ। ତା ପୂର୍ବରୁ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଆଶ୍ୱସ୍ତି ଦେଉଥିବ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ଜାରି ରହିଛି। ଶ୍ରୀଯୁକ୍ତ ଲେଙ୍କା।
ହ୍ୟାଲୋ, ହଁ।
ଇଏ ବଡ଼ ଆଶ୍ୱସ୍ତି ଦେଉଥିବ ଆପଣମାନଙ୍କୁ, ଆପଣ ଟିକେ ରିଲାକ୍ସ ବି ଥିବେ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି।
ହଁ, ପରିସ୍ଥିତି ଯାହା ଥିଲା, ଏବେକା ପରିସ୍ଥିତି ବହୁତ ବଦଳିଛି। ଆମେ ଯାହା ଚାହୁଁଥିଲୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଯାହା ଚିନ୍ତା କରୁଥିଲେ, କାହିଁ ଦୁଇଟି ଯାକ ଫିଲ୍ମ ପରିବାରର ଲୋକମାନେ ସଦସ୍ୟ, ତେଣୁ ଆପୋଷ ସମାଧାନରେ ସବୁକିଛି, ଆପୋଷ ବୁଝାମଣାରେ ସବୁକିଛି ସମାଧାନ ହେଇଯାଉ ଆମେ ଚାହୁଁଥିଲୁ। ଆଉ ଯାହା ଘଟିବାକୁ ଯାଉଛି, ତେଣୁ ଆମେ ସମସ୍ତେ କିଛି ପରିମାଣରେ ଆଶ୍ୱସ୍ତ ହେଇଛୁ। ଏ ପ୍ରକାର ପରିସ୍ଥିତି, ଯେଉଁ ଲଜ୍ଜାଜନକ, ଯେଉଁ ଦୁଃଖଜନକ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରୁ ଧୀରେ ଧୀରେ ମୁକୁଳିବାକୁ ଯାଉଛି ଏ ପରିସ୍ଥିତି, ସେଥିପାଇଁ ଠିକ ଲାଗୁଛି।
ତ ବାଦ ବିବାଦକୁ ତୁଟେଇ ଯେଉଁ ଦାମ୍ପତ୍ୟ ଜୀବନକୁ ପୁଣି ଥରେ ସ୍ୱାଭାବିକ କରାଯାଇପାରିବ, ଇଏ ଗୋଟେ ଆଶା ସଞ୍ଚାର ବି ହେଉଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା। ଏବଂ ଇଏ ତାଙ୍କ ପରିବାର ପାଇଁ ଯେତିକି ଖୁସି, ଆପଣଙ୍କ ଓଲିଉଡ଼ ପରିବାର ପାଇଁ ମଧ୍ୟ କମ୍ ଖୁସିର କଥା ନୁହେଁ।
ନିଶ୍ଚିନ୍ତ ଭାବରେ ଯେ ଆମେ ସମସ୍ତେ ଚାହିଁବା, ପ୍ରତ୍ୟେକ ଲୋକ ଚାହାନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହାନ୍ତି ଯେ ଆପୋଷ ସମାଧାନ ହେଇଯାଉ, ପରିବାର ପୁଣି ଜୁଟି ଯାଉ, ପୁଣି ଯୋଉ ଭୁଲ ବୁଝାମଣା ହେଇଥିଲା, ଯାହା ଘଟଣା ଘଟିଥିଲା, ତାର ଗୋଟେ ଆପୋଷ ସମାଧାନ ହେଇଯାଉ, ସମସ୍ତେ ଚାହାନ୍ତି। ସେଇ ଆଡ଼କୁ ଗତି କରୁଛି। ତେଣୁକରି ସମସ୍ତେ ଚାହାନ୍ତି ବାବୁସାନ ଏବଂ ତାଙ୍କ ପରିବାର, ତାଙ୍କ ତୃପ୍ତି, ତାଙ୍କ ସ୍ତ୍ରୀ ପତ୍ନୀ, ସେମାନେ ପୁଣି ଏକାଠି ରୁହନ୍ତୁ, ପୁଣି ସୁଖରେ ସଂସାର ହଉ, ଏକଥା ଆମେ ସମସ୍ତେ ଚାହୁଁଛୁ। ଆଉ ତାହା ହେଇଗଲେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ପାଖରେ ସେଥିପାଇଁ ପ୍ରାର୍ଥନା କରିବୁ।
ନିହାତି ଭାବରେ ବାବୁସାନ ଓଲିଉଡର ସାନ୍ ବୋଲି ଆପଣମାନେ ସମସ୍ତେ ଚିନ୍ତା କରନ୍ତି ଏବଂ ସମସ୍ତେ ମଧ୍ୟ ଗ୍ରହଣ କରନ୍ତି। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରୁଛୁ। ଆମ ସହିତ ବିଦୁସ୍ମିତା ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଦୁସ୍ମିତା, ଖୁସି ଆପଣ?
ନିଶ୍ଚୟ, ଏଇଟା ତ ଆମେ ମାନେ 2 ଦିନ ହେଲାଣି ଆପଣ ମାନେ ଦେଖି ଆସିବେ, ପ୍ରଥମ ଦିନଠୁ ଭଗବାନଙ୍କୁ ଡାକି ଆସିଛୁ, ପ୍ରତ୍ୟେକ ମାନେ ଆମ ଏଇ ପରିବାରରେ କୌଣସି ଅସୁବିଧା ନ ଘଟୁ, ପ୍ରତ୍ୟେକ ସଦସ୍ୟ, ସବୁ ଅଭିନେତା ଅଭିନେତ୍ରୀ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଟା ଆମେ ସବୁବେଳେ ଚାହୁଁ। ଆଉ ମୁଁ ମଧ୍ୟ ପର୍ସନାଲି କହିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରିଥିଲି କି ଗୋଟେ ପରିବାର କେବେ ଭାଙ୍ଗିବା ଉଚିତ ନୁହଁ। ଗୋଟେ ଭଲ ପରିବାର ଆଉ ଗୋଟେ ଛୁଆ ମଧ୍ୟ ଅଛି, ତ ତାର ଭବିଷ୍ୟତ ଅଛି। ତ ଗୋଟେ ପରିବାରକୁ ଯୋଡ଼ିବା, ଭାଙ୍ଗିବା ବହୁତ ସହଜ, କିନ୍ତୁ ଯୋଡ଼ିବା ବହୁତ କଷ୍ଟ ହୁଏ। ଆଉ ମୁଁ ଯାହା ବାବୁସାନଙ୍କୁ ପର୍ସନାଲି ଦେଖି ଆସିଛି, ବହୁତ ଗୁଡେ କାମ କରିଛି ତାଙ୍କ ସହିତ, ସେ ବହୁତ ଇମୋସନାଲ ମଣିଷଟିଏ। ଆଉ ମୁଁ ଯେମିତି କହି ଆସିଛି, କଳାକାର ମାନେ ସମସ୍ତେ ଇମୋସନାଲ। ତ
ସାଧାରଣ ଫ୍ୟାନ୍ ବା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଆପଣମାନଙ୍କର ଯେଉଁମାନେ ଫ୍ୟାନ୍, ବାବୁସାନଙ୍କର ଯେଉଁମାନେ ଫ୍ୟାନ୍, ସେମାନଙ୍କର ମଧ୍ୟ ଆପଣମାନଙ୍କ ସହିତ ଇମୋସନ୍ ଏତେ ମାତ୍ରାରେ ଜଡ଼ିତ, ସେଇଥିପାଇଁ ତ ତାଙ୍କୁ ମଧ୍ୟ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେବାର ଆମେ ଅନେକ ଥର ଭିଜୁଆଲ୍ସରେ ମଧ୍ୟ ଦେଖାଉଛୁ। ତାଙ୍କ ଘର ଆଗରେ ଏବେ ମଧ୍ୟ ଭିଡ଼ ରହିଛି।
ନିଶ୍ଚୟ, ଯେମିତି କହିବାକୁ ଗଲି କି ସେ ପୃଥିବୀରେ ସବୁଠୁ ବେଶୀ ଭଲ ପାଆନ୍ତି ଟିକି ଅପାଙ୍କୁ, ତାଙ୍କ ମାମାକୁ। ଆମେ ମାନେ ସେଟ୍ରେ ସେଟା ଫିଲ୍ କରିଛୁ, ଦେଖିଛୁ ବି, ଅପା କେତେ ବ୍ୟସ୍ତ ହବା ଦେଖିଛୁ। ତେଣୁକରି ଯାହା ବି ଜିନିଷ ଘଟିଛି, ଘଟଣା ଘଟେ ସମସ୍ତଙ୍କ ଜୀବନରେ ହୁଏ, ତାକୁ ସୁଧାରି ଆଣିକି ଆମେ ଯଦି ଗୋଟେ ଭଲ ପରିବାର ଗଢିଦବା, ଭଲ ଜିନିଷଟି କରିଦେବା, ତାହେଲେ ଏଇଟା ଲୋକମାନଙ୍କ ଆଖି ଆଗରୁ ଲିଭିଯାଏ। ତ ଦୁଇ ଜଣ ଯାକ ଆମ ପରିବାରର ସଦସ୍ୟ, ତେଣୁକରି ଆମେ ମାନେ ଚାହିଁବୁ କି ଯେକୌଣସି ଘଟଣାଟି ଘଟିଛି ସେଟା ଗୋଟେ ଅଘଟଣ ଭାବିକି ସମସ୍ତେ ଭୁଲି ଯାଆନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ ସେମାନଙ୍କର।
ଖାଲି ବାବୁସାନ ଯେ ଓଲିଉଡ ଇଣ୍ଡଷ୍ଟ୍ରିର ଆସେଟ୍ ଏକଥା ତ ନୁହେଁ ବି, ପ୍ରକୃତି ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆସେଟ୍। ସେ ମଧ୍ୟ ଜଣେ କଳାକାର, ନ୍ୟାସନାଲ ଆୱାର୍ଡି, ସେ ମଧ୍ୟ ବଲିଉଡରେ କାମ କରୁଛନ୍ତି। ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ତ ଖୁସିର ଖବର ନା ଗର୍ବର ବି କଥା?
ନିଶ୍ଚୟ ଗର୍ବର କଥା। ସେ ଜଣେ ଭଲ ଆର୍ଟିଷ୍ଟ ମଧ୍ୟ, ଆପଣମାନେ ଜାଣିଥିବେ, ସେ ଗୋଟେ ଓଡ଼ିଆ ଆର୍ଟିଷ୍ଟ, ଗୋଟେ କମ୍ ଏଜ୍ର ଝିଅ, କମ୍ ୟଙ୍ଗଷ୍ଟାର ହିସାବରେ ସେ ଜଣେ ନ୍ୟାସନାଲ ଆର୍ଟିଷ୍ଟ। ତ ସେଥିପାଇଁ ଆମେ ତାଙ୍କୁ ବି ନେଇକି ଗର୍ବ ଅନୁଭବ କରୁ। ତାଙ୍କର ବି ଭବିଷ୍ୟତ ଅଛି ଆଗକୁ। ମୁଁ ଏଇ ମାଧ୍ୟମରେ ତାଙ୍କୁ ଗୋଟେ ବଡ ବଡ ଭଉଣୀ ହିସାବରେ ହୁଏତ ହଉ, ମୁଁ ଆଡଭାଇସ ଦେବାକୁ ଚାହିଁବି, କାରଣ ତାଙ୍କର ଭବିଷ୍ୟତ ଅଛି ବି ଆଗକୁ। ସେ ମାନେ ପରିବାରର ଜଞ୍ଜାଳରେ ବାନ୍ଧି ବି ହେଇନାହାନ୍ତି। ତ ଆଗକୁ ଭଲ ଅଭିନୟ କରନ୍ତୁ, ଦର୍ଶକ ମାନଙ୍କୁ ବହୁତ ଭଲ ଭଲ, ଆହୁରି ଭଲ ଭଲ ମୁଭି ଦିଅନ୍ତୁ, ଆଉ ଆହୁରି ଓଡିଆ ଇଣ୍ଡଷ୍ଟ୍ରି ସେମାନେ ରହିକି କାମ କରନ୍ତୁ, ଏତିକି ହିଁ ପ୍ରେ କରିବି। ଆଉ ଯାହା ବି ଘଟଣା ଘଟିଛି ସେଟାକୁ ସମାଧାନ କରି ଚାହିଁଲେ ବାବୁସାନ ହିଁ ସମାଧାନ କରିବେ।
ଆଉ ସମାଧାନ କରିକି ସେ ତାଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ। ବାବୁସାନ ଯେମିତି ଥିଲେ ଆମ ପାଇଁ ସେମିତି ଅଛନ୍ତି, ତାଙ୍କ ଫ୍ୟାନ ମାନଙ୍କ ପାଇଁ ଅଛନ୍ତି, ସବୁବେଳେ ରହିବେ।
ତ ବିଜୁସ୍ମିତା, ବାଦ ବିବାଦକୁ ତୁଠେଇ ସେଇ ଯେଉଁ ହ୍ୟାଙ୍ଗଓଭରକୁ ପଛକୁ ନେଇ ପୁଣି ଆଗକୁ ବଢ଼ିବା, ଦାମ୍ପତ୍ୟ ଜୀବନକୁ ସ୍ୱାଭାବିକ କରିବା, କେବଳ ଦାମ୍ପତ୍ୟ ଜୀବନକୁ ସ୍ୱାଭାବିକ କରିବା ଚ୍ୟାଲେଞ୍ଜ ନୁହେଁ, ଷ୍ଟାରଡମ୍ ଯେଉଁ ଅଛି ତାଙ୍କର ତାକୁ ମଧ୍ୟ ମେଣ୍ଟେନ୍ କରିବା, ଇଏ କମ୍ ବଡ଼ ଚ୍ୟାଲେଞ୍ଜ ନୁହେଁ ଜଣେ କଳାକାର ପାଇଁ।
ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମୁଁ ବି ଜଣେ କାହାର ସ୍ତ୍ରୀ, ମୁଁ ଜାଣିଛି ସେଇ ଯୋଉ ମାନେ ଫିଲିଙ୍ଗସ୍, ସ୍ତ୍ରୀ ହବାର ଫିଲିଙ୍ଗସ୍, ସ୍ତ୍ରୀର ମାନେ ଘରକୁ ବଞ୍ଚେଇକି ରଖିବା ପାଇଁ, ସ୍ୱାମୀକୁ ପାଖରେ ରଖିବା ପାଇଁ, ସ୍ୱାମୀ ସହିତ ଘର ସଂସାର କରିବା ଯୋଉ ଜିନିଷଟି ମୁଁ ବି ଆଜିକୁ 11 ବର୍ଷ ହେଲାଣି ନିଭଉଛି। ତ ସେଇ ଘଟଣାଟି ଭାରି ଅଦ୍ଭୁତ ଘଟଣାଟି, କିନ୍ତୁ ଗୋଟିଏ ପକ୍ଷରେ ଯଦି ଗୋଟେ ସ୍ତ୍ରୀ ହିସାବରେ ମୁଁ ଯଦି କହିବି, ଆପଣ ଭୁଲି ଯାଆନ୍ତୁ ମୁଁ ଅଭିନେତ୍ରୀ, ମୁଁ ସ୍ତ୍ରୀ ହିସାବରେ ଯଦି କହିବି, ଗୋଟେ ସ୍ତ୍ରୀ କୌଣସି ବି ପରିସ୍ଥିତିରେ ଯାହା ବି ହେଲେ ତା ସ୍ୱାମୀ ଯଦି ତା ପାଖକୁ ପଳେଇ ଆସେ, ଦେଖିଦେଲେ ସବୁ କିଛି ଭୁଲିଯାଏ। ତ ସେଇ ଜିନିଷ ତୃପ୍ତି ନିଶ୍ଚୟ କରିବେ ମୁଁ ଭାବୁଛି। ଯାହା ବି ଭୁଲ ଭଟକା ହେଇଛି, ଯାହା ହେଇଛି, ତାକୁ କୋଳେଇ ନେବେ ଆଉ ତାଙ୍କର ଜୀବନଟାକୁ ବହୁତ ଆଗକୁ ନେବେ। ମୁଁ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ମୋରାଲ ସପୋର୍ଟ କରିବାର ଏହି ସମୟରେ ଖାସ କରି ବେଶୀ ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ, ସମସ୍ତ ପଛରେ ଠିଆ ହେଇଛନ୍ତି ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଟେକ୍ନିସିଆନ, ଓଡ଼ିଶା ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷ, ଇଭିନ୍ ବି ଦର୍ଶକ, ଇଭିନ୍ ଯେଉଁମାନେ ଭଲ ପାଆନ୍ତି ଓଡ଼ିଆ ଚଳଚ୍ଚିତ୍ର, ସମସ୍ତେ ତ ପଛରେ ଠିଆ ହେଇଛନ୍ତି, ମୋରାଲ ସପୋର୍ଟ ଦଉଛନ୍ତି। ସବୁଠୁ ବଡ଼ କଥା ହେଲା ଘଟଣା ଘଟେ, ତାର ସମାଧାନ ହୁଏ ଏବଂ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥିଲେ, ବାବୁସାନ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ସେମାନେ ବୁଝିଯିବା କଥା। ଯଥେଷ୍ଟ ପାଇଛନ୍ତି ସମୟ ଗୋଟେ ଯେ ସେ କଣ କରିବା ତାଙ୍କର ଉଚିତ, କଣ କରିବା ଅନୁଚିତ। ତେଣୁ ସେମାନେ ବୁଝିପାରିଛନ୍ତି, ଘରକୁ ଫେରି ଆସିଛନ୍ତି, ମା ପାଖକୁ ପୁଅ ଫେରି ଆସିଛି, ଝିଅ ତା ବାପା ମା ପାଖକୁ ଫେରି ଆସିଛି ଏବଂ ବର୍ତ୍ତମାନ ସେମାନେ ଯଦି ନିଜକୁ ବୁଝିଯିବେ କୋଉଠି ଅସୁବିଧା ଥିଲା, ତାହେଲେ ସବୁ କିଛି ସମାଧାନ ଆହୁରି ସ୍ଥାୟୀ ଭାବରେ ସମାଧାନ ହେଇଯିବ ଏବଂ ବାବୁସାନଙ୍କ ପରିବାର ପୁଣି ଆଉ ଥରେ ହସିବ ଏବଂ ପ୍ରକୃତି ପୁଣି ତାଙ୍କ କ୍ୟାରିୟର ଆରମ୍ଭ କରିବେ, ପୁଣି ଗୋଟେ ନୂଆ ଜୀବନ ସେ ଗଢ଼ି ତୋଳିବେ।